ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା ପି ନେଟୱାର୍କ ବାବଦରେ, କାରଣ ପି ନେଟୱାର୍କ ଗୋଟେ ନ୍ୟୁ ଅପଡେଟ୍ ଆସିଛି। ସେଇ ନ୍ୟୁ ଅପଡେଟ୍ ବାବଦରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଦେନ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡେରି ନକରି ସିଧା ଆପଣଙ୍କୁ ନେଇଯାଉଛି, ସ୍କ୍ରିନ୍ ସେୟାର କରି ଆପଣ ଲାଇଭ୍ ଦେଖାଇ ଦେଉଛି ପି ନେଟୱାର୍କ ବାବଦରେ। ଯେଉଁ ପି ନେଟୱାର୍କ ଜାଣିଛନ୍ତି, ଯେଉଁଟାକି ମାଇନିଂ ରେ ଥିଲା, ପାଖାପାଖି 4 ବର୍ଷ ସମଥିଙ୍ଗ ମାଇନିଂରେ ଥିଲା, ବର୍ତ୍ତମାନ ସେ ଲିଷ୍ଟେଡ଼ ହେଇଗଲା। ତା ବାବଦରେ ଯାହା ବି ଅପଡ଼େଟ୍ ଅଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଇଏ ହେଉଛି ସେଇ ପି ନେଟୱାର୍କ ଯେଉଁ ମାଇନିଂ ବାବଦରେ କହୁଥିଲି। ତ ମୁଁ ଷ୍ଟାର୍ଟ ଦେଖନ୍ତୁ, ମୋର କେତେ କ'ଣ ମାଇନିଂ ଅଛି ଦେଖନ୍ତୁ। ବଟ୍ ମୁଁ ଆପଣଙ୍କୁ ନେଇଯାଉଛି ତା'ର ଅଫିସିଆଲ ଯେଉଁ ଯାହା ବି ନ୍ୟୁଜ୍ ଆଇଛି ତା ଉପରକୁ ନେଇଯାଉଛି। ତ ମୁଁ ସିଧା ପଳାଉଛି ଆପଣଙ୍କୁ ଗୁଗୁଲ କ୍ରମ୍କୁ। ତ କ୍ରମ୍ରେ ଆପଣ ଲାଇଭ୍ ଦେଖାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ପି ନେଟୱାର୍କର ଅନଲକ୍ର ଷ୍ଟାଟସ୍, ଯେଉଁ ଷ୍ଟାଟସ୍ ବାବଦରେ ଆଜି ଡିସ୍କସନ୍ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଅଲରେଡ଼ି ଟୋଟାଲ ଅନଲକ୍ ପି, ଯେଉଁ ପି ନେଟୱାର୍କ ଯେଉଁ ଆମେ ମାଇନିଂ କରିଛନ୍ତି, ଟୋଟାଲି କେତେ କରୋଡ଼ କରୋଡ଼ ଲୋକ ଯେଉଁ ମାଇନିଂ କରିଛନ୍ତି। ଦେଖିବାକୁ ଗଲେ ପି ନେଟୱାର୍କ ଯେଉଁ ନ୍ୟୁଜ୍ ଏବେ ଯେଉଁଟା ଆସିଲା last 30 day, next 30 days ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ 30 ଦିନରେ ସବୁତକ ରିଲିଜ୍ ହେବ, ଅନଲକ୍ ହେବ। ତା ବାବଦରେ ଯଦି କମ୍ପ୍ଲିଟ୍ ଡିସ୍କସନ୍ କରିବା, ଯେଉଁଟା କହୁଛି ଦେଖିବାକୁ ଗଲେ 5 ବିଲିୟନ୍, ଏଠି ଦେଖନ୍ତୁ, ଟୋଟାଲ ଲକ୍ ଅଲରେଡ଼ି ଲକ୍ରେ ଅଛି 5 ବିଲିୟନ୍। ଆପଣ ଇମାଜିନ୍ ବାହାର, 5 ବିଲିୟନ୍ ପ୍ଲସ୍ ଏଇଟା ଅଲରେଡ଼ି ଲକ୍ରେ ଅଛି। ତ ଟୋଟାଲି ଅନଲକ୍ କରିବ ଯେଉଁଟା ନେକ୍ସଟ 30 ଡେଟ୍ରେ ଯେଉଁଟା ଅନଲକ୍ କରିବ, ଏଇଟା ଦେଖୁଥାନ୍ତୁ, ନେକ୍ସଟ 30 ଡେଟ୍ରେ, ନେକ୍ସଟ ଯେଉଁ 30 ଡେରେ ହେବ, ପାଖାପାଖି କହିବାକୁ ଗଲେ 200 ମିଲିୟନ୍ ପାଖାପାଖି ଏଠି 30 ଡେରେ ରିଲିଜ୍ ହେବ। ଦେନ୍ ପର୍ ଡେ ହିସାବରେ ଦେଖିବାକୁ ଗଲେ 8 ମିଲିୟନ୍ ପ୍ଲସ୍ ପର୍ ଡେରେ ଆପଣଙ୍କୁ ଯେଉଁ ତାର ଟୋକନ୍ ଯେଉଁ ଥାଏ ରିଲିଜ୍ ହେବ। ଏଇଟା ତାର ସ୍କ୍ରେଚ୍ ଦେଖିପାରିବେ, ଯେଉଁଟା ଅଲରେଡ଼ି ଅଛି ପାଖାପାଖି କେତେ ଏପ୍ରିଲ ଲାଷ୍ଟ 30, ଏପ୍ରିଲ 30 ତାରିଖ ଏତେ ଅଛି ଯେଉଁଟା ରିଲିଜ୍ ହେବ। ଏଭ୍ରି ଡେ ଅଲରେଡ଼ି ସେ ରିଲିଜ୍ କରୁଛି, ଅନଲକ୍ କରୁଛି ତାର ଯେଉଁ ଅଛି। ଏଇଟା ଦେଖିଥିବେ ତାର ଷ୍ଟାଟସ୍, ଯାହାର ଏପ୍ରିଲ 1 ଟୁ ଧରି 2 ଟୁ ଧରି ଏପ୍ରିଲ 17, 18 ଯାହା ବି ଅଛି ତାର ଷ୍ଟାଟସ୍ ଏଇଟା ଦେଖୁଥିବେ। ଦେନ୍ ଇଏ ହେଉଛି ତାର ଲିଷ୍ଟେଡ଼ ହେଲେ କ'ଣ ଫାଇଦା ଆମର ନା, ଏଠି ଫାର୍ଷ୍ଟ ଜିନିଷ ହେଉଛି ଯେଉଁମାନେ ମାନେ ମାଇନିଂ କରି ରଖିଛନ୍ତି ଆଜି 4-5 ବର୍ଷ ହେଲା ପି ନେଟୱାର୍କରେ ଅଲରେଡ଼ି ଯେଉଁମାନେ ମାଇନିଂ କରି ଅଲରେଡ଼ି ରଖିଛନ୍ତି, ତାଙ୍କ ପାଇଁ ଫାଇଦା ଏଇଟା ରହିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଜବରଦସ୍ତର ଫାଇଦା ଦେଖିବାକୁ ଗଲେ ଫାର୍ଷ୍ଟ ହେବ ଟ୍ରେଡ୍। ଟ୍ରେଡ୍ ଅଧିକ ହେଲେ ଆମ ପାଇଁ ଫାଇଦା। ଯେହେତୁ ଟ୍ରେଡ୍ ଅଧିକ ହେବ, ସେଲ୍ ବି ଅଧିକ ହେବ। ସେଲ୍ ଅଧିକ ହେଲେ ପଇସା ବି ଅଧିକ ହେବ, ଯେଉଁଟାକି ପାଖାପାଖି ଦେଖିବାକୁ ଗଲେ ବର୍ତ୍ତମାନ ୟାର ୱାନ୍ ଯେଉଁ ପି ଯେଉଁ ଭ୍ୟାଲୁ ରହିଛି, ୱାନ୍ ପି ନେଟୱାର୍କର ଯେଉଁ ଭ୍ୟାଲୁ ରହିଛି 5 ଟଙ୍କା, ଏ ଯେଉଁ ସରି 0.5, 0.7, 0.7 something ଅଛି। ଯଦି ଏଇଟା ବଢ଼ିଗଲା ଲାଷ୍ଟ 30 ଡେଟ୍ରେ, ଦରକାର ପଡ଼ିଲେ 0.10 ହେଇପାରେ, 0.11 ବି ହେଇପାରେ। ତ ମାର୍କେଟ ହିସାବରେ ଯଦି ସେ ତ ରିଲିଜ୍ କରୁଛି ଧୀରେ ଧୀରେ କରି, ଧୀରେ ଧୀରେ କରି କିଛିଟା ସେ ରିଲିଜ୍ କରୁଛି, ସେଇ ହିସାବରେ ତାର ଟ୍ରେଡ୍ ହେବ। ଦେନ୍ ତାର ନେକ୍ସଟ ଗୋଟେ ଅପଡେଟ୍ ଅଛି, ଚାଲନ୍ତୁ ନେକ୍ସଟ ଅପଡେଟ୍କୁ ଡାଇରେକ୍ଟ ନେଇଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବାଇନାନ୍ସ ଯେଉଁ ତାର ଅଛି ଯେଉଁ ସାଇଟ୍, ଏଇ ସାଇଟ୍ରେ ଦେଖନ୍ତୁ ଯେଉଁଟା ନ୍ୟୁ ଅପଡେଟ୍ ଆସିଛି, ପାଖାପାଖି କେତେ ଲୋକ ଏବେ ବି ଟ୍ରେଡ୍ କରିବା ଆରମ୍ଭ କରିସାରିଲେଣି। ପାଖାପାଖି କେତେ 19 ମିଲିୟନ ଲୋକ ଅଲରେଡ଼ି ବାଏ ସେଲ୍ କରି ଟ୍ରେଡ୍ କରିବା ଆରମ୍ଭ କରିସାରିଲେଣି ପି ନେଟୱାର୍କରେ। ତ ଆପଣମାନେ ଲେଟ୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ ସୁଟେବଲ୍ ହେଉଛି, ଆପଣ ଅଲରେଡ଼ି ମାଇନିଂ କରି ରଖିଛନ୍ତି, ଏଇ ଗୁଡ଼୍ ନ୍ୟୁଜ୍ ଜମା ମିସ୍ କରନ୍ତୁ ନାହିଁ। ଆପଣ ଯଦି ମାଇନିଂ କରିଛନ୍ତି, ତାକୁ ଏଠି ବାଇ ସେଲ୍ କରି ଆପଣ ଇଏ କରିପାରିବେ। ନେକ୍ସଟ ଆପଣ ୟା ଭିତରେ ବି ଯଦି ଚାହିଁଲେ କରିପାରିବେ, କିମ୍ବା 30 ଡେ ପରେ ଆପଣ ଚାହିଁଲେ ବି କରିପାରିବେ। ଡିପେଣ୍ଡ କରେ ଆପଣଙ୍କ ଉପରେ। ଆଟ୍ ଏ ଟାଇମ୍ ସେ ଆପଣ ଲିଷ୍ଟେଡ଼ ଦେଉନି, ଧୀରେ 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 କରି ଆପଣ ଲିଷ୍ଟ କରୁଛି। ଆପଣଙ୍କର ଯେଉଁ ପି ନେଟୱାର୍କ ଆପ୍ଲିକେସନ୍ ଅଛି, ସେ ପି ନେଟୱାର୍କରେ ଆପଣଙ୍କୁ ଡେଟ୍ ଶୋ ହେଉଥିବ, ଏଇ ଡେଟ୍ରେ ଆପଣଙ୍କୁ ଆପଣଙ୍କ ପି ନେଟୱାର୍କର ଆପଣ କଏନ୍ ମିଳିବ। ସେଇ ହିସାବରେ ଆପଣ ଡେଟ୍କୁ ଅପେକ୍ଷା କରନ୍ତୁ, ଡେଟ୍ ହିସାବରେ ଆପଣ ତାକୁ ବାଇ ସେଲ୍ କରିପାରିବେ। ତ ବହୁତ ବଢ଼ିଆ ଅପରଚୁନିଟି ଅଛି। ଆପଣ ଜମା ବି ଯେଉଁମାନେ ଅଲରେଡ଼ି ମାଇନିଂ କରିଛନ୍ତି, ତୁମ ପାଇଁ ତ ବହୁତ ବଢ଼ିଆ ସୁଯୋଗ। ଆପଣ ଜମା ବି ମିସ୍ କରନ୍ତୁ ନାହିଁ। ନେକ୍ସଟ 30 ଡେ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ହେବ। ବହୁତ ବଢ଼ିଆ କଏନ୍ ଯେଉଁମାନେ ଅଲରେଡ଼ି ଜେନେରେଟ୍ କରି ରଖିଛନ୍ତି। ସୋ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓରେ କିଛି ଶିଖିପାଇଲେ, କିଛି ଜାଣିପାରିଲେ, କିଛି କାମରେ ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏ ଭିଡ଼ିଓ ବାବଦରେ କୌଣସି ଆପଣ ଡାଉଟ୍ ଅଛି, କିଛି କୋଶ୍ଚିନ୍ ଅଛି, ତ ଚିନ୍ତା କରନ୍ତୁ ନାହିଁ। ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କରେ ଜଏନିଂ କରି ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ। ଆପଣ ଯାହା ବି ଡାଉଟ୍, ଯାହା ବି କିଛି କୋଶ୍ଚିନ୍ ଅଛି, ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି ଫ୍ରେଣ୍ଡସ୍।